ବସ୍ ଆମକୁ ଯେଉଁ ଜାଗା ଖାଲି କରିବାକୁ କହିଥିଲେ, ସେଇଟା ଗୋଟେ ଅନାଥ ଆଶ୍ରମ। ଆଉ ତମେ ବି ଭାଇ କାଲି ଭିତରେ ତାକୁ ଖାଲି କରିବାକୁ ଆମକୁ କହିଥିଲ।
ହ୍ୟାଲୋ ବସ୍, ଶଙ୍କର ବସ୍, ଆପଣ ଭଲ କି ମୋ କଥା ଜାଣିଛନ୍ତି। ଆପଣଙ୍କ କଥା ମାନି ମୁଁ ସେ, କିନ୍ତୁ ଏବେ ଜାଣୁଛି ସେଟା ଗୋଟେ ଅନାଥ ଆଶ୍ରମ। ନାଇଁ ବସ୍, ନ ଜାଣି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ମୋତେ କ୍ଷମା କରିବେ। ଏବେ ସବୁ କଥା ଜାଣି ସାରିଲା ପରେ ମୁଁ ଆଉ ସେ ଭୁଲ କରିପାରିବିନି କି ସେ ଅନାଥ ଆଶ୍ରମରୁ ସେ ପିଲାମାନଙ୍କୁ ମୁଁ ବାହାର କରିଦେଇ ପାରିବିନି। ଆପଣ ଭଲ କି ଜାଣିଛନ୍ତି ଅନାଥ ପିଲାମାନଙ୍କ ସହ ମୋର।
ଦେଖ ଶଙ୍କର, ମୁଁ ବୁଝିପାରୁଛି ତୋ ମନ କଷ୍ଟ ହେଉଥିବ।
ଖାଲି ଖାଲି କଷ୍ଟ ହଉନି ବସ୍, ଅନୁତାପରେ ମୁଁ ଚଳି ଯାଉଛି। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ କ୍ଷମା କରନ୍ତୁ। ମୋତେ ସେ ଜାଗା ଖାଲି କରିବା କଥା ଜମା କୁହନ୍ତୁନି କି ସେ ଅନାଥ ପିଲାମାନଙ୍କୁ ମୁଁ କେବେ ବି ନିରାଶ୍ରୟ କରିଦେଇ ପାରିବିନି।
କିଏ କହୁଛି ତତେ ସେମାନଙ୍କୁ ନିରାଶ୍ରୟ? କିନ୍ତୁ ବାବା, ସେ ପିଲାମାନଙ୍କର ଯେମିତି ଆଶ୍ରମଟି ଦରକାର, ମୋର ବି ମଲ୍ କରିବା ପାଇଁ ସେ ଜାଗା ତାଠୁ ଅଧିକ ଦରକାର।
ବସ୍।
ହଁ, ସେଇଥିପାଇଁ ତତେ ଗୋଟେ ଫର୍ମୁଲା ବତେଇଛି। ଗୋଟେ କାମ କରିବୁ?
କ'ଣ?
ଯାହା କହିଲି ସେମିତି କର।
Okay boss.
ଆରେ କାନ୍ଦନି, ଡରନି କିଛି, କାନ୍ଦନି। ଆରେ କିଛି ବି ହବନି।
କଣ ହେଲା ସେ ବୁଢ଼ୀ? ଦେଖ ବେ, ଦେଖ। ଏଠି ନାହିଁ, ଚାଲ।
ଆବେ ଧରବେ, ସମସ୍ତଙ୍କୁ ଟେକି ଫୋପାଡ଼ି ଦିଅ।
ଏ ରୁହ, ଭାଇ ନିଜେ ଆସିଛି, କହିଛି ବାହାରକୁ ଯିବାକୁ।
ତମେ ଏଠି କଣ କରୁଛ?
ଏ ଶଙ୍କରର ତୋ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ନାହିଁ କି କିଛି ଦରକାର ବି ନାହିଁ।
ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ତମେ ରୁହ ସମୀର, ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ଭାଇ, ମତେ ଡାକିଲ?
ମୋର ଆଗରୁ ବୁଝିଯିବା ଉଚିତ ଥିଲା। ଅନାଥ ପିଲାମାନଙ୍କୁ ନିରାଶ୍ରୟ କଲା ଭଳି ହୀନ କାମ କେବଳ ତମ ଭଳି ତଳ ସ୍ତରର ଲୋକ କରିପାରନ୍ତି।
ଚାଲ।
କଣ ପାଇଁ ତମେ ଏସବୁ କରୁଛ? ଏ ପିଲାମାନେ ତମର କି କ୍ଷତି କରିଛନ୍ତି?
ସୃଷ୍ଟି, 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 ସେମାନଙ୍କୁ ଛାଡ଼, ମୁଁ ତମ ସହ କଥା ହେବାକୁ ଚାହୁଁଛି।
ତମେ ପ୍ଲିଜ ସମୀର, ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଟାଇମ ନାହିଁ, ପ୍ଲିଜ। ସଂକଳ୍ପ, ଶ୍ରଦ୍ଧା ମା କାହାନ୍ତି?
ସେ ବଡ଼ ଗୁଣ୍ଡାଟା ମାଙ୍କୁ ଆର ରୁମକୁ ନେଇଯାଇଛି।
ଏ ଶଙ୍କର କେବେ ବି ଚାହେଁନି ମାରପିଟ କି ଗଣ୍ଡଗୋଳ ହଉ, ସେଇଥିପାଇଁ ଆଗରୁ କହିଥିଲି ଟଙ୍କା ନେଇକି ମାମଲାଟା ହଟାଅ। ଫାଲତୁରେ ଏସବୁ ଭଙ୍ଗାରୁଜା ହବ କାହିଁକି? ଆଉ ପିଲାମାନେ ଏସବୁ ଦେଖିବେ କାହିଁକି? ଦେଖ, ମୁଁ ଏବେ ବି କହୁଛି, ମାମଲାଟା ଶାନ୍ତିରେ ଶାନ୍ତିରେ ତୁଟିଯାଉ। ସେଇଥିପାଇଁ ମୁଁ ଗୋଟେ ଫର୍ମୁଲା ବି ଦେଉଛି। ତମେ ଯଦି ଚାହିଁବ ତମକୁ ଆଉ ତମ ପିଲାମାନଙ୍କୁ ଏ ଶଙ୍କର ନେଇ ଗୋଟେ ବଢ଼ିଆ ଜାଗାରେ ରଖିବ, କିନ୍ତୁ ଏ ଜାଗାଟା ଛାଡ଼ିଦିଅ।
ଶ୍ରଦ୍ଧା ମା, କବାଟ ଖୋଲ। ଶ୍ରଦ୍ଧା ମା, ଶ୍ରଦ୍ଧା ମା। ସାର୍, ଶ୍ରଦ୍ଧା ମାକୁ ବୋଧେ ସେ ଶଙ୍କର ଭିତରେ ଲକ୍ କରିଦେଇଛି, କବାଟ ବି ଖୋଲୁନାହାନ୍ତି। ମୁଁ ଭାବୁଛି ଶଙ୍କର ଶ୍ରଦ୍ଧା ମାକୁ ଧମକ ଦଉଥିବ। ଆପଣ ପ୍ଲିଜ ଭିତରୁ ଯାଇ ତାକୁ ଆରେଷ୍ଟ କରନ୍ତୁ।
ବାସ୍, ଏଥିରେ ତମର ବି ଲାଭ ଆଉ ଆମର ବି ଲାଭ, ଆଉ ମାମଲାଟା ବି ଆରାମସେ ହଟିଯିବ, କାହାର କିଛି ଟେନସନ୍ ରହିବ।
ଇନ୍ସପେକ୍ଟର, ଇଏ ସେ ବଦମାସ, ଆରେଷ୍ଟ କରନ୍ତୁ ତାକୁ।
ନାଇଁ ନାଇଁ ଇନ୍ସପେକ୍ଟର, ଶଙ୍କର ମୋତେ କିଛି ଜୋର ଜବରଦସ୍ତି କରିନାହାନ୍ତି। ମଲ୍ ପାଇଁ ଜାଗା ଦରକାର ବୋଲି ମୁଁ ସ୍ୱଇଚ୍ଛାରେ ରାଜି ହେଇଛି। ମୁଁ ମୋ ପିଲାମାନଙ୍କୁ ନେଇ ଅନ୍ୟ ଜାଗାକୁ ଚାଲିଯିବି।
ତମେ କ'ଣ କହୁଛ ଶ୍ରଦ୍ଧା ମା? ଆମେ ଏ ଜାଗା କେମିତି ଛାଡ଼ି ଦେଇପାରିବା? କେତେ କେତେ ପିଲା ଏଠୁ ଚାଲି ଶିଖିଛନ୍ତି, ବଡ଼ ହେଇଛନ୍ତି, ଆଉ ଏବେ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କର ଦୁନିଆ ହେଉଛି ଏ ଆଶ୍ରମ। ସେମାନଙ୍କର ପାଠପଢ଼ା, ସାଙ୍ଗସାଥି, ସ୍ନେହ, ମମତା ସବୁ କିଛି କହିବାକୁ ଗଲେ ସେମାନଙ୍କର ପୁରା ଦୁନିଆ ହେଉଛି ଏ ଆଶ୍ରମ।
ୟାକୁ ଛାଡ଼ି ସେମାନେ କୁଆଡ଼େ ଯିବେ? ନାଇଁ ଶ୍ରଦ୍ଧା ମା, ଆମେ ଏଇ ଜାଗା ଛାଡ଼ି ଦେଇ ପାରିବାନି। ତମେ ୟାକୁ ମନା କରିଦିଅ।
ମ୍ୟାଡ଼ାମ, ଏଠି ସେମିତି କିଛି ଗଣ୍ଡଗୋଳ ହେଇନି। ଅଯଥାରେ ଆପଣ ଆମର ସମୟ ନଷ୍ଟ କଲେ। ଏଇ ଚାଲ।
ସୃଷ୍ଟି, ତୁ ମୋ କଥା ଟିକେ ବୁଝ। ମୁଁ ଯାହା କରିଛି।
ଥାଉ ଶ୍ରଦ୍ଧା ମା, ମତେ ଆଉ କିଛି କହିବା ଦରକାର ନାହିଁ। ତମର ଯାହା ଇଚ୍ଛା ହଉଛି ସେୟା କର।
ସୃଷ୍ଟି ଶୁଣ।
କ'ଣ ହବ ପିଲାମାନଙ୍କ ଭବିଷ୍ୟତ?
ତମେ ବ୍ୟସ୍ତ ହୁଅନି, ଯେତେବେଳେ ଯାହା ହବା କଥା ସେଟା ହବ, ତାକୁ କେହି ଅଟକେଇ ପାରିବେନି।
ତାହା ବୋଲି କ'ଣ ଆମେ ଜାଣିଶୁଣି ବିପଦକୁ ଡାକିବା? ମୁଁ ବୁଝିପାରୁନି ଶ୍ରଦ୍ଧା ମା କେମିତି ସେ ଗୁଣ୍ଡାମାନଙ୍କ କଥାରେ ରାଜି ହେଇଗଲେ। ପଶୁମାନଙ୍କର ତ ହୃଦୟ ଅଛି, ହେଲେ ଏମାନଙ୍କର ତା ବି ନାହିଁ। ମଣିଷମାନଙ୍କୁ କଷ୍ଟ ହେଲେ ଏମାନଙ୍କୁ ଖୁସି ଲାଗେ। ପିଲାଙ୍କ ଆଖିରେ ଲୁହ ଦେଖିଲେ ଏମାନଙ୍କ ମୁହଁରେ ହସ ଫୁଟି ଉଠେ। ଏମାନେ ମଣିଷ ନୁହନ୍ତି, ମଣିଷ ରୂପୀ ଗୋଟେ ପଶୁ।
ସୃଷ୍ଟି, ମୁଁ ଭାବୁଛି ତମେ ଏସବୁ ମାମଲାରୁ ଦୂରେ ରହିବା ଉଚିତ, କାରଣ ଏଥିରେ ଅନେକ ବିପଦ ଅଛି।
ବିପଦ? ତମେ ଏ କଥା କେମିତି ଭାବି ପାରୁଛ? ଆରେ ମୁଁ ଗୋଟେ ଝିଅ ହେଇକି ଭାବି ପାରୁନି ଯେ ଏଥିରେ ପଶିବା ଉଚିତ ନୁହେଁ ବୋଲି। ବାଇ ଦ ୱେ, କି ବିପଦ ଅଛି ଏଥିରେ?
ବିପଦ ଅଛି ସୃଷ୍ଟି। ତୁ ଏ ଲୋକଗୁଡ଼ାଙ୍କୁ ଜାଣିନୁ, ସେମାନେ ଅତି ଭୟଙ୍କର। ଶଙ୍କର ଏଠକୁ ଆସିବା ପୂର୍ବରୁ ଗୋଟେ ବେନାମୀ କଲ୍ ମୋ ପାଖକୁ ଆସିଥିଲା, ମୋତେ ଧମକ ଦେଲା ଯଦି ମୁଁ ଏ ଜାଗା ନ ଛାଡ଼େ ତାହେଲେ ସେ ମୋ ଆଶ୍ରମର ସବୁ ପିଲାଙ୍କୁ ହତ୍ୟା କରିଦେବ। ହଁ ସୃଷ୍ଟି, ଶଙ୍କର ଏଠକୁ ଆସିବା ପୂର୍ବରୁ ମୁଁ ନିଷ୍ପତ୍ତି ନେଇସାରିଥିଲି ଯେ ମୁଁ ଏ ଆଶ୍ରମ ଛାଡ଼ିଦେବି। ଏ ଆଶ୍ରମ ମୋର ବହୁତ ପ୍ରିୟ, କିନ୍ତୁ ତାଠୁ ବି ପ୍ରିୟ ମୋର ଏ ପିଲାମାନେ। ଆଉ ଏ ଆଶ୍ରମକୁ ବଞ୍ଚାଇବା ପାଇଁ ମୁଁ ମୋ ପିଲାଙ୍କର ବଳି କେବେ ବି ଦେଇପାରିବିନି।
ହଁ, ତୋ।
ମୋ ପାଖରେ ଗୋଟେ ଇମ୍ପର୍ଟାଣ୍ଟ କାମ ଅଛି। Actually I need your help. ମୋଠୁ ବେଶୀ ପିଲାମାନଙ୍କୁ ତ ହେଲ୍ପ ଦରକାର। ସେମାନଙ୍କୁ କଡ଼ା ଜବାବ ଦେବାକୁ ପଡ଼ିବ ଯେ ଆମେ ବି ସେମାନଙ୍କଠୁ କିଛି କମ୍ ନୁହଁ। ତୁ କ'ଣ କହୁଛୁ? ମୋ ସାଙ୍ଗରେ ଅଛୁ ତ? Okay, thank you. Samir, ମୁଁ ସେମାନଙ୍କୁ କଡ଼ା ଜବାବ ଦେବାକୁ ଚାହୁଁଛି। ତମେ ମୋ ସାଙ୍ଗରେ ଅଛ ତ?
ହଁ, ସିଓର, why not? ସୃଷ୍ଟି, ମୁଁ ତମ ସାଙ୍ଗରେ ସବୁବେଳେ ଅଛି, କିନ୍ତୁ ତମ ମନରେ କ'ଣ ଚାଲିଛି?
ଆଚ୍ଛା ସୃଷ୍ଟି, ଆକ୍ଚୁଆଲି ତୋର ପ୍ଲାନ୍ଟା କ'ଣ?
ମୋ ପ୍ଲାନ୍ ହେଉଛି ଆମେ ସେମାନଙ୍କୁ କଡ଼ା ଜବାବ ଦେବା, ଆମେ ଷ୍ଟ୍ରାଇକ୍ କରିବା। ତମେ ଦେଖିବ ଶ୍ରଦ୍ଧା ମା, ସେମାନଙ୍କର ଅବସ୍ଥା ଏମିତି କରିଦେବା ଯେ ସେ ଆଉ କାହାକୁ ମୁହଁ ଦେଖେଇବାର ଲାୟକ ରହିବେନି। ଆମେ ଆମ ଆଶ୍ରମକୁ କେବେ ବି କାହାକୁ ଦଖଲ କରିବାକୁ ଦେବାନି। ମୋତେ ଖାଲି ତମମାନଙ୍କର ହେଲ୍ପ ଦରକାର। ଏବେ ମୁଁ ବି ଦେଖିବି ସେମାନେ ଆମ ଅନାଥ ଆଶ୍ରମକୁ କେମିତି ଦଖଲ କରିବେ। ଶ୍ରଦ୍ଧା ମା, ସେ ଶଙ୍କର ଏଠିକି ଆସିବା ଆଗରୁ ତମକୁ ଫୋନରେ କିଏ ଧମକ ଦେଇଥିଲା ନା?
ହଁ।
ତା ମାନେ ନିଜ କାମ ହାସଲ କରିବା ପାଇଁ ସେ ଶଙ୍କର ହିଁ ତମକୁ ଫୋନରେ ଧମକ ଦେଇଛି।
ଆଚ୍ଛା, ଏବେ ତୁ କ'ଣ କରିବାକୁ ଚାହୁଁଛୁ?
ଏବେ ଆମକୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମେ ପିଲାମାନଙ୍କୁ ନିରାପଦ ରଖିବାକୁ ପଡ଼ିବ, ଆଉ ସେକେଣ୍ଡ ସେ ଗୁଣ୍ଡାମାନେ ପିଲାମାନଙ୍କୁ ମାରିଦେବେ ବୋଲି ଯେଉଁ ଧମକ ଦେଇଛନ୍ତି ସେଟା ପବ୍ଲିକ ଜାଣିବେ। ସେମାନଙ୍କର ଅସଲ ଚେହେରା କ'ଣ ସମସ୍ତେ ଦେଖିବା ଉଚିତ।
ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ ଆମେ ସେ କାମ କେମିତି କରିପାରିବା? ନା ଆମ ପାଖରେ କ୍ଷମତା ଅଛି ନା ଲୋକବଳ ଅଛି।
ଆମ ପାଖରେ ଏବେ ଯେଉଁ ଅସ୍ତ୍ର ଅଛି ଆମେ ତାକୁ ବ୍ୟବହାର କରିବା।
କି ଅସ୍ତ୍ର ଅଛି ଆମ ପାଖରେ?
ଯେଉଁ ଅସ୍ତ୍ର ସବୁ ସାଧାରଣ ଲୋକଙ୍କ ହାତରେ ଅଛି, ଯେଉଁ ଅସ୍ତ୍ର ବଳରେ ମହାତ୍ମା ଗାନ୍ଧୀ ଆମ ଦେଶର ସ୍ୱାଧୀନତା ଆଣିଥିଲେ, ଅହିଂସା ଆଉ ଧର୍ମଘଟ। ଆମେ ଷ୍ଟ୍ରାଇକ୍ କରିବା।
ସୃଷ୍ଟି, ତମେ ଷ୍ଟ୍ରାଇକ୍ କରିବ?
ପ୍ଲିଜ୍ ସମୀର, ତମର ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କାଲି ସକାଳ ହେଲେ ପିଲାମାନେ ତାଙ୍କ ଜିନିଷପତ୍ର ଧରି ଗେଟ୍ ଆଗରେ ଧାରଣା ଦେବେ, ଆଉ ସମସ୍ତେ ଜାଣିଯିବେ ଯେ ସେଇ ଗୁଣ୍ଡାମାନେ ଜୋର ଜବରଦସ୍ତ କରି ପିଲାମାନଙ୍କୁ ଅନାଥ ଆଶ୍ରମରୁ ବାହାର କରିଦେଇଛନ୍ତି।
ହଁ, ସେମାନେ ବ୍ୟାନର ଧରି ବସିବେ ଆଉ ବ୍ୟାନରରେ ଲେଖା ହେଇଥିବ, ଅନାଥ ଆଶ୍ରମକୁ ସପିଂ ମଲ୍ ହେବାରୁ ରକ୍ଷା କରନ୍ତୁ।
ଆଉ ଗୋଟେ ବ୍ୟାନର ବି ଲେଖା ହବ, ଏ ସ୍ଥାନ ପିଲାମାନଙ୍କ ହସରେ ଭରି ଯାଇଛି, ସପିଂ ମଲ୍ର କୌଣସି ଚିତ୍କାର ପାଇଁ ଏଠାରେ ସ୍ଥାନ ନାହିଁ।
ସୃଷ୍ଟି, ସେ ଗୁଣ୍ଡାମାନେ ପିଲାମାନଙ୍କୁ ମାରିଦେବେ ବୋଲି ଯେଉଁ ଧମକ ଦେଇଛନ୍ତି, ସେମାନେ କ'ଣ ଏଥିରେ ଦବିଯିବେ? ସେମାନେ ତ ଅମଣିଷ, ଶୈତାନ।
ଶୈତାନଙ୍କର ବି ଭୟ ଅଛି ମଣିଷକୁ। ଆମେ ସେମିତି କଲେ ସମସ୍ତେ ଜାଣିଯିବେ ଯେ ସେ ଗୁଣ୍ଡାମାନେ ପିଲାମାନଙ୍କୁ ଧମକ ଦେଇଛନ୍ତି, ଆଉ ସେମାନେ କାହାକୁ ବି ମାରିବା ପାଇଁ ସାହସ କରିବେନି। କାରଣ ସେମାନେ ଯଦି ପିଲାମାନଙ୍କର ଟିକେ ବି କ୍ଷତି କରନ୍ତି ତାହେଲେ ପୋଲିସ ଆଗ ସେଇମାନଙ୍କୁ ଆରେଷ୍ଟ କରିବ।
ହଁ, ତୁ ଯାହା କହୁଛୁ ଏକ ପ୍ରକାର ଠିକ୍।
ହଁ, ଆମେ ଆଉ ଗୋଟେ କାମ ବି କରିବା। ମୋର ଜଣେ ସମ୍ପର୍କୀୟ ମାମୁଁ ଗୋଟେ ଖବରକାଗଜରେ ସମ୍ପାଦକ ଅଛନ୍ତି, ସିଏ ଆମକୁ ଏ ଖବର ଛାପିବାରେ ସାହାଯ୍ୟ କରିବେ।
ଅବଶ୍ୟ ଖବରକାଗଜଟି ନୂଆ, କିନ୍ତୁ ଆମେ ସେଇଠୁ ଆରମ୍ଭ କରିବା, କିଛି ତ କାମ ଦବ।
ଶ୍ରଦ୍ଧା ମା, ଆମେ ଡରିଗଲେ ଆମକୁ କୋଉଠି ବି ସ୍ଥାନ ମିଳିବ ନାହିଁ। ଯେମିତି ବି ହେଲେ ସେ ଗୁଣ୍ଡାମାନଙ୍କୁ ଆମର ଶକ୍ତି ଦେଖି ତାଙ୍କୁ ଦୁର୍ବଳ କରିବାକୁ ପଡ଼ିବ।
ଆରେ ଆମ ହାତରେ ପିଲାମାନେ ଅଛନ୍ତି, ସେମାନଙ୍କ ନିଜ ହକ୍ ପାଇଁ ସେମାନେ ଆମ ସାଙ୍ଗରେ ଲଢ଼ିବେ। ଆଉ ଆମ ପିଲାଙ୍କ ଦେହରେ କେହି ବି ହାତ ଦେବାକୁ ସାହସ କରିବେନି, ଆଉ ଯିଏ ଦବ ସିଏ ଜଳିବ।
ଠିକ ଅଛି, ତମମାନଙ୍କୁ ଯାହା ଠିକ ଲାଗୁଛି ତମମାନେ ସେଇଆ କର।
ହଉ ଶ୍ରଦ୍ଧା ମା, ଆମେ ଏବେ ଆସୁଛୁ। ଆଜି ରାତି ଭିତରେ ଆମକୁ ବ୍ୟାନର ତିଆରି କରିବାକୁ ପଡ଼ିବ। ଚାଲ, ବହୁତ କାମ ଅଛି।
ଚାଲ।
ଆସୁଛି ଶ୍ରଦ୍ଧା ମା।
ହଉ, ପ୍ରଣାମ ଶ୍ରଦ୍ଧା ମା।
ଆସୁଛି।